ହାତୀ ମଣିଷ ଲଢ଼େଇରେ ଆଗରେ ଓଡ଼ିଶା। ସହରୀକରଣ, ଭିତ୍ତିଭୂମିର ଅଭାବ, କୃଷିର ସଂପ୍ରସାରଣ ଫଳରେ ହାତୀ ମଣିଷ ଲଢ଼େଇ ବଢୁଛି। ତଥ୍ୟ ଅନୁଯାୟୀ ଗତ 10 ବର୍ଷରେ ହାତୀ ମଣିଷ ଲଢ଼େଇ ଭିତରେ ୭୫୦ ହାତୀ ମରିଥିବା ବେଳେ ୯୦୦ ମଣିଷଙ୍କ ଜୀବନ ଯାଇଛି। ଏହି ସଂଖ୍ୟାକୁ ଗୁରୁତର ସହ ନେଇଛନ୍ତି ସରକାର। ହାତୀ ମଣିଷ ଶାନ୍ତିରେ ସହାବସ୍ଥାନ କରିବାକୁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ଏଥିସହ ଚନ୍ଦକାରେ ବିଶ୍ୱର ପ୍ରଥମ ଏସୀୟ ହାତୀ ପ୍ରଜାତି ବଞ୍ଚିବା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ହାତୀ ପାଇଁ ଆସିବ ନୀତି। ହାତୀ ମଣିଷ ଲଢ଼େଇ ରୋକିବାକୁ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ହାତୀ ମଣିଷ ଲଢ଼େଇରେ ଆଗରେ ରହିଛି ଓଡ଼ିଶା। ସହରୀକରଣ, ଭିତ୍ତିଭୂମିର ଅଭାବ, କୃଷିର ସମ୍ପ୍ରସାରଣ ଫଳରେ ହାତୀ ମଣିଷ ଲଢ଼େଇ ବଢୁଛି। ତଥ୍ୟ ଅନୁଯାୟୀ ଗତ 10 ବର୍ଷରେ ହାତୀ ମଣିଷ ଲଢ଼େଇ ଭିତରେ ୭୫୦ ହାତୀ ମରିଥିବା ବେଳେ ୯୦୦ ମଣିଷଙ୍କର ଜୀବନ ଯାଇଛି। ଏ ସଂଖ୍ୟାକୁ ଗୁରୁତର ସହ ନେଇଛନ୍ତି ସରକାର। ହାତୀ ମଣିଷ ଲଢ଼େଇ ରୋକିବାକୁ ଏବଂ ହାତୀ ସୁରକ୍ଷା ପାଇଁ ସରକାର ଆଣିବେ ହାତୀ ପଲିସି। ହାତୀ ମଣିଷ ଶାନ୍ତିରେ ସହାବସ୍ଥାନ କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ରାଜ୍ୟ। ଏହା ସହିତ ରିଜନାଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ପ୍ରତି ଆଞ୍ଚଳିକ ସ୍ତରରୁ ପରାମର୍ଶ ଗ୍ରହଣ କରାଯିବ ଏବଂ କେବଳ ସଂଘର୍ଷ ପରିଚାଳନା ନୁହେଁ, ସହାବସ୍ଥାନ ପାଇଁ ପଥ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଚନ୍ଦକାରେ ବିଶ୍ୱର ପ୍ରଥମ ଏସୀୟ ହାତୀ ପ୍ରଜାତି ବଞ୍ଚିବା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମଣିଷ ସହିତ ହାତୀର ଲଢ଼େଇ ହେବ ନାହିଁ, ତାକୁ ମଧ୍ୟ ଏବେ ଆମ ସରକାର ଯୋଜନା ଭିତରକୁ ନେଇଛନ୍ତି। ଆଗାମୀ ଦିନରେ ଏହା କରିବା ଦ୍ୱାରା ହାତୀମାନେ ମଧ୍ୟ ଅଧିକାଂଶ ସମୟରେ ଗାଁକୁ ଆଉ ଆସିବେ ନାହିଁ। ଆଉ ସେଥିପାଇଁ ଆଜି ଯେଉଁ ଏଇ କେନ୍ଦ୍ର ପ୍ରତିଷ୍ଠା କରାଗଲା, ଏଥିରେ ଗବେଷଣା କରାଯିବ ଏବଂ ଏହାର ପରାମର୍ଶରେ ହାତୀର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ରିପୋର୍ଟ ପ୍ରସ୍ତୁତ କରିକିରି ପଲିସି ଅଣାଯିବ ଏବଂ ପଲିସି ଆସିଲା ପରେ ସେଇ ଆଧାରରେ ଏ କାର୍ଯ୍ୟକ୍ରମ କରାଯିବ।
ଓଡ଼ିଶାରେ ହାତୀ ସଂଖ୍ୟା 2100। ଏସିଆ ମହାଦେଶରେ ଥିବା ହାତୀ ସଂଖ୍ୟା ତୁଳନାରେ ଓଡ଼ିଶାରେ ଅଛନ୍ତି 60% ହାତୀ। ହାତୀ ସୁରକ୍ଷା ପାଇଁ ରାଜ୍ୟ ସରକାର ହାତୀ କରିଡର କରିଛନ୍ତି। ଏଭଳି ପଦକ୍ଷେପରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି। ଜଙ୍ଗଲରେ ୱାଟର ବଡି ତିଆରି କରାଯାଇଛି। ବନ ସୁରକ୍ଷା ସମିତି, ଗଜସାଥୀଙ୍କ ଦ୍ୱାରା ହାତୀଙ୍କୁ ସୁରକ୍ଷା ଦିଆଯାଉଛି। ଯେଉଁଠି ସମସ୍ୟା ହେଉଛି ସେଠି elephant squad, rapid response team ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ସର୍ଭେଲାନ୍ସ ପାଇଁ GPS, radio collar, AI camera ବ୍ୟବହାର କରାଯାଉଛି। ହାତୀ କରିଡର ମ୍ୟାପିଂ, ଅବକ୍ଷୟିତ ଜଙ୍ଗଲର ପୁନରୁଦ୍ଧାର, ଗଜସାଥୀ ଏବଂ ବନ ସୁରକ୍ଷା ସମିତି ମାଧ୍ୟମରେ ସ୍ଥାନୀୟ ସୁରକ୍ଷା ଗୋଷ୍ଠୀଙ୍କୁ ସଶକ୍ତ କରିବା, ଶିକାର ବିରୋଧୀ ସ୍କ୍ୱାଡକୁ ସୁଦୃଢ଼ କରିବା ଏବଂ ହାତୀ ଗତିବିଧି ଟ୍ରାକିଂ ପାଇଁ GPS କଲର, ଡ୍ରୋନ୍ ଏବଂ ଏଆଇ କ୍ୟାମେରା ବ୍ୟବହାର କରିବା ଭଳି ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର।
ଜଙ୍ଗଲ ଭିତରେ ହିଁ କେମିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ ହେବ, ବାଉଁଶ ଗଛ ଲଗେଇବା। ଏବେ ମଧ୍ୟ ନୂଆ ଯୋଜନା ଗୋଟିଏ ମୁଁ ପ୍ରସ୍ତାବ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ଦେଇଛି ଯେ ଜଙ୍ଗଲ ଭିତରେ ଧାନ ଚାଷ ମଧ୍ୟ କରାଯିବ, ଜଳାଶୟ କରାଯିବ, ସେଠି ପାଣି ପିଇକି ମଧ୍ୟ ସେ ଅଞ୍ଚଳରେ ସେ ରହିପାରିବ ଆଉ ଜଙ୍ଗଲକୁ ଆସିପାରିବ ନାହିଁ, ଏଇ ଜଙ୍ଗଲରୁ ଗାଁକୁ ଆସିପାରିବ ନାହିଁ।
କୌଣସି ଡିପାର୍ଟମେଣ୍ଟ ଜୀବଜନ୍ତୁମାନଙ୍କର ସୁରକ୍ଷା ଦିଗରେ ଖିଲାପ କରେ, ସେ ରେଲୱେ ହଉ, ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, PWD ହଉ, ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱରରେ ଅନୁଷ୍ଠିତ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଆଜି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଦୁଇଦିନିଆ କର୍ମଶାଳାରେ 7ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ମାନବ ହାତୀ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ସ୍ଥାୟୀ ରଣନୀତି ବିକଶିତ କରିବା ପାଇଁ ବିଶ୍ୱର ବିଶେଷଜ୍ଞମାନଙ୍କ ମଧ୍ୟରେ ବୈଷୟିକ ଅଧିବେଶନ, ଆଲୋଚନା ଏବଂ ଅଭିଜ୍ଞତା ବଣ୍ଟାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।